ଗୋଚର ଜମିରୁ ମାଟି ଖୋଳାକୁ ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ। ଜଗତସିଂହପୁର ତହସିଲ ଅନ୍ତର୍ଗତ ଅଳସୁଧା ପଞ୍ଚାୟତ ନିପୁର ଗ୍ରାମରେ ଥିବା 62 ଏକର ଗୋଚର ଜମିରୁ ରାତି ଅଧିଆ ମାଟି ମାଫିଆମାନେ ବେଆଇନ ଭାବେ ଶହ ଶହ ଟ୍ରିପ୍ ମାଟି ଖୋଳି ନେଇଯିବା ଘଟଣାକୁ କେନ୍ଦ୍ର କରି ନିପୁର ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ସମୂହ ଗ୍ରାମବାସୀ ଜଗତସିଂହପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିବା ପରେ ଜଗତସିଂହପୁର ତହସିଲଦାର ଏବଂ ଜିଲ୍ଲା ଖଣି ଅଧିକାରୀ, ନିପୁର ରାଜସ୍ୱ ନିରୀକ୍ଷକ ମିଳିତ ଭାବେ କ୍ଷେତ୍ର ପରିଦର୍ଶନ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଶହ ଶହ ଟ୍ରାକ୍ଟର ରାତିରେ ମାଟି ଉଠାଇଥିବା ବେଳେ ଏହା ଗ୍ରାମବାସୀଙ୍କ ନଜରକୁ କିପରି ଆସୁନଥିଲା ନା ରାଜସ୍ୱ ନିରୀକ୍ଷକ ବା ତହସିଲଦାରଙ୍କୁ ଜଣାନଥିଲା, ସେ ନେଇ ସନ୍ଦେହ ପ୍ରକାଶ ପାଇଲାଣି। ଏହା ପଛରେ କାହାର ହାତ ଥିଲା, ସେ ରାଜନେତା ସର୍ବସମ୍ମୁଖକୁ ଆସିବା ଦରକାର ବୋଲି ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି। ଏଠାରେ ସୂଚନାଯୋଗ୍ୟ, ନିପୁରଠାରେ ଥିବା 62 ଏକର ଗୋଚର ଜମିରେ ମେଡିକାଲ କଲେଜ ନିର୍ମାଣ ଲାଗି ଦୀର୍ଘ ଏକ ବର୍ଷ ହେବ ଅଞ୍ଚଳବାସୀ କ୍ରମାଗତ ଆନ୍ଦୋଳନ ଜାରି ରଖିଥିବା ବେଳେ ସେହି ଜମିରୁ କିପରି ବିଳମ୍ବିତ ରାତିରେ ମାଟି ଉଠା ହୋଇପାରିଲା, ତାର ଏକ ନିରପେକ୍ଷ ତଦନ୍ତ ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଦୀପ୍ତ ଜେନା, ନିପୁର ବାସିନ୍ଦା। ଆଉ ଇଏ ଆମର ପ୍ରତିବାଦ କରିବାର ଚିନ୍ତାଧାରା ହେଉଛି ଯେ କି ଦଣ୍ଡାରୁ ଯେଉଁ ଗୋଚର ଜମିରୁ ମାଟି ଉଠାଯାଉଛି, ଆମେ ସେଥିପାଇଁ ବାଧ୍ୟ କରିବାରୁ ସେମାନେ ଆମକୁ ପ୍ରତିରୋଧ କରୁଛନ୍ତି, ତୁମକୁ କେସ୍ରେ ଆମେ ଦେବୁ, ମିଥ୍ୟା କେସ୍ରେ ପୁରେଇବୁ। ଆଉ ସେମିତି କଲେ ଆମେ କେବେ ହେଲେ ଛାଡ଼ିବୁନି କାହାରିକି।
କେତେ ଟ୍ରିପ୍ ମାଟି ଉଠିଛି ଅନ୍ଦାଜ କରୁଛନ୍ତି?
ମାଟି ଆମେ ସୀମିତ କହିପାରୁନି। ତହସିଲଦାର, ଆର୍ଆଇ ସମସ୍ତେ ଆସିଛନ୍ତି, ଆଉ ସେମାନେ ଆସି ଆକଳନ କରିବେ ନା। ଆମେ କ'ଣ ଅନୁମାନରେ, ଯାହା ବି ହେଲେ ଗାଁ ଲୋକ, ଆମେ କ'ଣ କହିପାରିବୁ?
କ'ଣ ଦାବି କରୁଛନ୍ତି?
ଆମର ଦାବି ସେଠି ଆମର ମେଡ଼ିକାଲ କଲେଜ ହେବା ପାଇଁ ଆମେ ସେଗୁଡ଼ାକ ବାଧ୍ୟବସ୍ତୁ 10-12 ମାସ ହେଲା ଆମେ ସବୁବେଳେ କମ୍ପ୍ଲେନ୍ ଉଠେଇ ଆସିଛୁ। ଆଉ ଯେହେତୁ ଏମାନେ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଦଣ୍ଡାରୁ ମାଟି ନେଇ ଯିଏ ଯେଉଁଠି ପାଉଛନ୍ତି ତାଙ୍କର ମନ ଇଚ୍ଛା ଚଲେଇଛନ୍ତି। ଆଉ ଆମର ଏଠି କଣ୍ଟ୍ରାକ୍ଟର ଆଉ ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁଗୁଡ଼ା ଚାଲିଥିଲା, ସେ ଜାଗାରେ ବି ମାଟି ନେଇ ମନ ଇଚ୍ଛା ପୁରେଇଲେ। ଆମେ ଯେତେ କହିଲେ ବି କେହି ପ୍ରଶାସନ ବି ମାନୁନାହାନ୍ତି ନା କେହି ବି ଶୁଣୁନାହାନ୍ତି। ଆମେ ଯେତେ ପ୍ରତିବାଦ କଲୁ, ଇଏ ଆର୍ଆଇ, ତହସିଲଦାର ସବୁବେଳେ ଆଉଛନ୍ତି, କ'ଣ ନା ଆମେ ବୁଝୁଛୁ, ସବୁବେଳେ ବୁଝାରେ ହିଁ ସେ ଖାତାରେ ରହିଯାଉଛି। କିନ୍ତୁ ଏବେ ଆଜି ବି ସୁଦ୍ଧା, ଆଜି କେତେ ତାରିଖ ମୁଁ କହିପାରୁନି, 8, 9 ନା 10, 10 ତାରିଖରେ ତହସିଲଦାର ଆସିଛନ୍ତି। ସେଠୁ ଆଉ ଯେଉଁମାନେ ସବୁ ଆସିଥିଲେ ସେମାନଙ୍କୁ ଆମେ କହୁଛୁ, ମାଟି ବିଲ କରରୁ ମାଟି କାହିଁକି ଉଠାଯାଉଛି ଯେଉଁ ଗୋଚର ଜମି? ଆମକୁ ଗ୍ରାମବାସୀ ଆମେ ଅଟକେଇବା ସୁଦ୍ଧା ସେ ଆମକୁ ବାଧ୍ୟ କରି କହୁଛନ୍ତି ତୁମକୁ କେସ୍ରେ ଦେବୁ। କେଉଁ କେସ୍ରେ ଦେବେ ଆମେ ଟିକେ ଦେଖିବୁ।
ନାଁ ହେଉଛି ବିଧାନ ଚନ୍ଦ୍ର ସାହାଣୀ। ଆମ ଘର ନିପୁର, ପଳସୁଧା ପଞ୍ଚାୟତ।
ମୁଖ୍ୟମନ୍ତ୍ରୀ ସଡ଼କ ହେଇଛି?
ହଁ, ଏ ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ହେଇଛି, ସେ କଣ୍ଟ୍ରାକ୍ଟର କ'ଣ କରୁଛନ୍ତି ନା ଦଣ୍ଡାରୁ ମାଟି ଖୋଳି ସେଠି ନେଇ ପୋତାପୋତି କରୁଛନ୍ତି। ତାଙ୍କୁ କହିଲା ସତ୍ତ୍ୱେ ମଧ୍ୟ ସେ ଶୁଣୁନାହାନ୍ତି। କାଲି ନା ପରଦିନ ସେମାନେ ପୁଣି ଆସି ଦଣ୍ଡା ତାଡ଼ୁଥିଲେ। ତାକୁ ଆମ ଲୋକ ଆସି କହିବାରୁ ମାନିଲେ ନାହିଁ। ତଥାପି ଆମେ ଆର୍ଆଇ କହିଲୁ, ଆର୍ଆଇ ମଧ୍ୟ ଫୋନ୍ ଉଠେଇଲେ ନାହିଁ। ତାପରେ ତହସିଲଦାର ନମ୍ବର ତ ଆମେ ନୂଆ ତହସିଲଦାର ଆଇଛନ୍ତି, ନମ୍ବର ଜାଣିନୁ। ସେଠୁ କ'ଣ କରିବୁ, ପୋଲିସକୁ ଫୋନ୍ କଲୁ। ପୋଲିସ ଆସିବାରୁ ସେ ଗାଡ଼ି ଘୋଡ଼ା ଧରିକି ଦୌଡ଼ିକି ପଳେଇଲେ। ସେ ମାଟି ଗୁଡ଼ାକ ଆମର ଏଠି ମେଡ଼ିକାଲ କଲେଜ ହେବ ବୋଲି ଆମେ ମଧ୍ୟ ଗ୍ରାମବାସୀ ଟୋକେ ମାଟି ନେଉନାହୁଁ। ଆମେ ଅନ୍ୟ ଆଡ଼ୁ ବିଲବାଡ଼ିରୁ ମାଟି ନେଇକିରି ଆମର ବାରିଘର ପୋତାପୋତି ହେଉଛି। କିନ୍ତୁ ଏମାନେ ଅଜାଇତ ଅବସ୍ଥା ଆସି ସେ କ'ଣ କରୁଛନ୍ତି ମନମୁଖୀ ଇଟେ ଇଠେ ପ୍ରାୟ 500 ଟ୍ରିପ୍ରୁ ଏବେ ଉଠେଇଛନ୍ତି 500 ଟ୍ରିପ୍, ଆଉ ତା ଆଗରୁ ପ୍ରାୟ 2000 3000 ଟ୍ରିପ୍ ଉଠେଇଛନ୍ତି।
ଟ୍ରିପ୍ ମାଟି ଉଠିଛି ଏଠି?
ଆଚ୍ଛା, ଏସବୁ ଉଠେଇକିରି ଏ ତାଙ୍କର କ'ଣ କରୁଛନ୍ତି, ଯେଉଁ ରାସ୍ତା କରୁଛନ୍ତି ତା କରୁରୁ ଖୋଳିକିରି ପୋଖରୀ ଭଳିଆ କରି ସେଇଠି ମାଟିଟାକୁ ପକେଇ ସେ କ'ଣ କରୁଛନ୍ତି ରାସ୍ତା କାମ ତାଙ୍କର।
ଯନ୍ତ୍ରୀ ଆସି ତଦନ୍ତ କରୁଛନ୍ତି?
ଯନ୍ତ୍ରୀ କେହି ଆସୁନାହାନ୍ତି। ତାଙ୍କର ଆର୍ ଡି ଡିପାର୍ଟମେଣ୍ଟର ଜଣେ ଜେଇ ମଧ୍ୟ ଦିନେ ଦେଖା ସାକ୍ଷାତ ନାହିଁ। ସେମାନେ ତାଙ୍କଠାରୁ ପିସି ପିସି ଖାଇ ବିଲକୁଲ ସେ ଯାହା କଲେ ଓକେ କରି ବିଲ୍ କରି ଚାଲିଛନ୍ତି ତାଙ୍କର। ଅଭିଯୋଗ ଆମର ହେଇଥିଲା ସେଇ ବିଭାଗୀୟ ଯନ୍ତ୍ରୀକି ହେଇଛି, କଲେକ୍ଟରଙ୍କୁ ହେଇଛି, ସେଇଠୁ ତହସିଲଦାରଙ୍କୁ ହେଇଛି। ଆଜି ଆସିଥିଲେ। ପରଦିନ ଯେଉଁ ମାଟି ଉଠିଥିଲା, ଆମେ କାଲି ଯାଇ ତହସିଲଦାରଙ୍କୁ ଭେଟିବାରୁ ଆଜି ତହସିଲଦାର ଆସି ଦେଖିବାକୁ ଆସିଥିଲେ। ସେ କହିଲେ ଠିକ୍ ଅଛି, ତାଙ୍କ ଆର୍ଆଇକି କହିକିରି ଗଲେ, ତୁମେ ତାକୁ କେତେ ଟ୍ରିପ୍ ମାଟି ହେବ ତୁମେ ତୁମର ହିସାବ କିତାବ କରିକିରି MIT ବାଲା ନା କ'ଣ ସେ ଆସିଥିଲେ, ତାଙ୍କୁ ଦେଲେ, ତାପରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିକିରି ଯାଇଛନ୍ତି।
ନାଁ ହେଲା ବୈଦୁର୍ଯ୍ୟ ପ୍ରସାଦ ନାୟକ।
ମୁଁ ନିମପୁର ଗ୍ରାମର ଏକ ବାସିନ୍ଦା। ଆମ
ଅଭିଯୋଗ ହେଇଛି କୋଉଥିପାଇଁ, ଯୋଉଠି ସବୁ ବିଭାଗୀୟ ଅଧିକାରୀ ଆସିଥିଲେ ତଦନ୍ତ କରିବେ, କ'ଣ ଘଟଣା?
ବିଭାଗୀୟ ଅଧିକାରୀ ଆସିବାର କାରଣ ହେଲା, ଏଠି ଯେଉଁ ଅଛି ଆମ ସରକାରୀ ଜମି ଅଛି, ଗୋଚର ଜମି ଅଛି, ସେ ଗୋଚର ଜମିକି ତଡ଼ା ଯାଉଛି, କାହାକୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଉନି ଆଉ ମନମୁଖୀ ଏଠୁ ମାଟି ଚାଲାଣ କରାଯାଉଛି। ତ ସେଥିନେଇ ଗାଁ ବାଲା ଏଠି ଏଇ ଯେଉଁ ଅଛି ସରକାରୀ ଜମି ଅଛି, ସରକାରୀ ଜମି ଉପରେ ଗୋଟେ ମହତ କାର୍ଯ୍ୟ କରିବା ପାଇଁକି ଉଦ୍ଦେଶ୍ୟ ରଖିଛନ୍ତି। ସେ ଉଦ୍ଦେଶ୍ୟକୁ ସାକାର ନ କରି ତାକୁ ବିଫଳ କରିବା ପାଇଁ କିଛି ମନ୍ଦ ଉଦ୍ଦେଶ୍ୟ ଲୋକ ଏଥିରେ ସାମିଲ ଅଛନ୍ତି। ତେଣୁକରି ଏଠୁ ମାଟି ନେବା, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ କରିବା, ଏହାଦ୍ୱାରା କ'ଣ ହେବ ନା ଯେଉଁ ମହତ କାର୍ଯ୍ୟ ଆମେ ଏଠି ମେଡ଼ିକାଲ କଲେଜ କରିବା ପାଇଁ ଆମେ ଯେଉଁ କରୁଛୁ ଆନ୍ଦୋଳନ, ଆଜିକି ଦୀର୍ଘ 11 ମାସ 12 ମାସ ହେଲାଣି, ତ ସେ 12 ମାସର ଯେଉଁ ପୁଣ୍ୟଟାକୁ ଏମାନେ ବିଫଳ କରିବା ପାଇଁ ଯାଉଛନ୍ତି, ଶୁଖୁଆ ପୋଡ଼ାରେ ଦେବା ପାଇଁ ଯାଉଛନ୍ତି। ତ ଏମାନେ ଜାଣିପାରୁନାହାନ୍ତି, ଏଠି କେହି କୌଣସି ବ୍ୟକ୍ତିକେନ୍ଦ୍ରିକ ଜିନିଷ ଏଠି ତିଆରି କରିବା ପୂର୍ବରୁ ସରକାରଙ୍କୁ ପଚାରିବାକୁ ପଡ଼େ। ସେ ଜିନିଷ ଏଠି ଏମାନେ ବୁଝୁନାହାନ୍ତି ଆଉ ମନମୁଖୀ ଏମାନେ କାର୍ଯ୍ୟ କରିଚାଲିଛନ୍ତି। ତ ମାଟି ଏଠୁ ଚାଲାଣ ହେବାର କାରଣ ପଚାରିବାରୁ ସେ କାରଣକୁ ବିରୋଧ କରିକିରି ସିଏ ଆମକୁ ଓଲଟା କହୁଛନ୍ତି ଯେ ତମ ନାଁରେ ଆଗ କେସ୍ ଦିଆଯିବ। ତ କ'ଣ କେସ୍ ଦେବେ ଆମ ନାଁରେ? କ'ଣ କେଉଁ ପ୍ରକାର କେସ୍ ସେମାନେ?
ମାଟି ଯାଇଛି ଅନ୍ଦାଜ କରାଯାଉଛି?
ପାଖାପାଖି ସେ ଯେତିକି ସେ ତ RI ଆସିଥିଲେ ଆଉ ତାଙ୍କର ମାଇନିଂ ଅଫିସର ଆସିଥିଲେ, ସେ ତାକୁ ଆକଳନ କରିବେନି କେତେ ଟ୍ରିପ୍ ଯାଇଛି, କ'ଣ ଯାଇଛି ବୋଲି ସେ କହିବେ।
ବ୍ୟବହାର ହେଇଛି?
ମାଟି ବ୍ୟବହାର ହେଇଛି, ଗୋଟେ ଜାଗାରେ ପୋଖରୀ ପୋତା ଯାଇଛି।
ବ୍ୟକ୍ତିଗତ ନା ସରକାରୀ?
ସେଇଟା ତ ବ୍ୟକ୍ତିଗତ ପୋଖରୀଟା, କିନ୍ତୁ କେଉଁ ଉଦ୍ଦେଶ୍ୟରେ ସେମାନେ ପୋତିଛନ୍ତି ନେଇକି ସେଇଟା ଆମକୁ ଜଣା ନାହିଁ।
ଏବେ ତହସିଲଦାର କ'ଣ ଦେଲେ?
ଏ ହେଉଛି କଥା। ତହସିଲଦାର ଆସିଲେ, ଦେଖିଲେ, କହିଲେ ଯେ ଏଇଟାକୁ ଡିମାର୍କେସନ୍ କରାଯିବ। ଡିମାର୍କେସନ୍ କଲା ପରେ ଜମି ଯେତିକି ଅଛି ତାଙ୍କର ବାହାର କରି ଆଉ କେତେ ଜମିରୁ ସେମାନେ ତାଡ଼ିଛନ୍ତି ଗୋଚର ଜମିରୁ, ସେଇଟାକୁ ସେମାନେ ଆକଳନ କରିବେ କେତେ ମାଟି ଏଠୁ ଯାଇଛି।
ଆଉ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଏଠୁ ଏଇ ଯେଉଁ ଆମେ ମେଡ଼ିକାଲ କଲେଜ କରିବା ପାଇଁ ପ୍ରୋଟେଷ୍ଟ କରୁଛୁ ଆଜିକି 13 ମାସ, 12 ମାସ, 13 ମାସ ହେଇଗଲା। ତ ଏଠି ମେଡ଼ିକାଲ କଲେଜଟାକୁ ତ କରିବା ପାଇଁ ଆମେ ଉଦ୍ୟମ ରଖିବୁ। ଆଉ ଇଏ ଦଣ୍ଡାରେ କୌଣସି ପ୍ରକାର ବା ଏ ଗୋଚରରେ କୌଣସି ପ୍ରକାର କ୍ଷତି ଘଟାଇବା ପାଇଁ କେହି ଯଦି ଚାହୁଁଛି, ତାହେଲେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେଇଟାକୁ ସେ ବାରଣ କରନ୍ତୁ।